ତୁର୍କୀରେ ରହୁଥିବା ଜଣେ ବ୍ୟକ୍ତି ନିଜ ନାକ ପାଇଁ ବିଶ୍ୱ ରେକର୍ଡ କରିବାରେ ସଫଳ ହୋଇଛନ୍ତି। ଦୁନିଆର ସବୁଠାରୁ ବଡ଼ ନାକ ଥିବା ବ୍ୟକ୍ତି ଭାବେ ସେ ବିଶ୍ୱ ରେକର୍ଡ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ 71 ବର୍ଷ ବୟସରେ ପହଞ୍ଚିବା ପରେ ମଧ୍ୟ ବ୍ୟକ୍ତିଙ୍କ ନାକ ଲଗାତାର ବଢ଼ିବାରେ ଲାଗିଛି। ତୁର୍କୀର 71 ବର୍ଷୀୟ ମେହମେଦ ଓଜିୟୁରେକଙ୍କ ନାକ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଛି। ରିପୋର୍ଟ ଅନୁଯାୟୀ ମେହମେଦଙ୍କର ନାକ 8.8 ସେଣ୍ଟିମିଟର, ଯାହାକି 3.46 ଇଞ୍ଚ ଲମ୍ବା, ଯାହା ସର୍ବାଧିକ। 2010 ମାର୍ଚ୍ଚରେ ସେ ତାଙ୍କ ନାକ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କେହି ବି ରେକର୍ଡକୁ ଭାଙ୍ଗି ପାରିନାହାନ୍ତି। ନିକଟରେ ଗିନିଜ୍ ୱାର୍ଲଡ ରେକର୍ଡ ସୋସିଆଲ ମିଡିଆରେ 11 ବର୍ଷ ଧରି ନିଜର ଟାଇଟେଲକୁ ବଞ୍ଚାଇ ରଖିଥିବା ତୁର୍କୀର ମେହମେଦଙ୍କ ସମ୍ପର୍କରେ ପୋଷ୍ଟ କରାଯାଇଛି। ବିଶ୍ୱରେ ଏକମାତ୍ର ଜୀବିତ ବ୍ୟକ୍ତି ଭାବେ ମେହମେଦଙ୍କ ସବୁଠୁ ଲମ୍ବା ନାକ ଭାବେ ଆନୁଷ୍ଠାନିକ ରୂପେ ନିଶ୍ଚୟ ହୋଇଛି ବୋଲି Guinness Book of World Record ପୋଷ୍ଟରେ ଉଲ୍ଲେଖ କରିଛି। ହେଲେ ଏହା ପୂର୍ବରୁ ଇତିହାସରେ ସବୁଠୁ ଲମ୍ବା ନାକର ରେକର୍ଡ ୟୁକେର ଥୋମସ୍ ୱେଡସରଙ୍କ ନାଁରେ ରହିଛି। 1800 ଶତାବ୍ଦୀରେ ଥୋମସଙ୍କ ନାକର ଲମ୍ବା ଅବିଶ୍ୱସନୀୟ ରୂପେ 19 ସେଣ୍ଟିମିଟର ଲମ୍ବା ଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।